ରାଜ୍ୟର ଅଗ୍ରଣୀ ଘରୋଇ ବିଶ୍ୱବିଦ୍ୟାଳୟ କିଟ୍ ଡିମଡ୍ ଟୁ ବି ୟୁନିଭର୍ସିଟିର 21ତମ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କିଟ୍ କ୍ୟାମ୍ପସ୍ ଆନୁକୂଲ୍ୟରେ ଆଜି ଏହି ତ୍ରିଦିବସୀୟ ସମାବର୍ତ୍ତନ ଉତ୍ସବର ପ୍ରଥମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାଇଣ୍ଡ ଗ୍ରୁପର ପ୍ରତିଷ୍ଠାତା ତଥା ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଫେସର ମୋହନ ମୁନାସିଂଘେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ୱକହାର୍ଟ ଲିମିଟେଡର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହୁଜେଫା ଖୋରାକିୱାଲା, କମ୍ପିଟିସନ ସକ୍ସେସ୍ ରିଭ୍ୟୁର ଅଧ୍ୟକ୍ଷ ଏସ୍.କେ. ସଚଦେବା, ଗ୍ୱାଟେମାଲାର କଂଗ୍ରେସ ସଦସ୍ୟ ଡକ୍ଟର ଫିଡେଲ ରିଆଜ ଲି ପ୍ରମୁଖ ଅତିଥି ଭାବେ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ। କିଟ୍ କିସ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କହିଥିଲେ, ଜ୍ଞାନ, ମୂଲ୍ୟବୋଧ ଏବଂ ସମାଜ ସେବାର ମିଶ୍ରଣ ଦ୍ୱାରା କିଟ୍ ସର୍ବଦା ସାମଗ୍ରିକ ଶିକ୍ଷାରେ ବିଶ୍ୱାସ କରିଆସିଛି। ସମସ୍ତ ସ୍ନାତକଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇବା ସହିତ ସେମାନଙ୍କ ପରିବାର, କିଟ୍ ଓ ଦେଶକୁ ଗର୍ବିତ କରିବାକୁ ସେ ଆହ୍ୱାନ ଦେଇଥିଲେ।